ବିକାଶ ପରିଷଦ କଟକ ସଦର ତରଫରୁ ଯୁବ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନରେ କରୋନା ମହାମାରୀର ମୁକାବିଲା ପାଇଁ ଶିର୍ଲୋ ପଞ୍ଚାୟତରେ ସାନିଟାଇଜେସନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଷ୍ଣୁଚରଣ ମାଦଳି, ସଞ୍ଜୟ ସେଠୀ, ସନ୍ତୋଷ ଖୁଣ୍ଟିଆ, ସୁଶାନ୍ତ ସେଠୀ, ଦୁଲାଲ ବେହେରା, ନିରଞ୍ଜନ ଭୋଇ, ପ୍ରଦୋଷ ଚୌଧୁରୀ, ଚନ୍ଦନ ମଲ୍ଲିକ, ବିଶ୍ୱଜିତ ସିଂ, ରାକେଶ ସେଠୀ, ସୂର୍ଯ୍ୟକାନ୍ତ ବରାଳ, ଦୁଲାଲ ଭୋଇ, କବିଭୂଷଣ ଆଚାର୍ଯ୍ୟ ଯୋଗଦେଇ ସୁପରିଚାଳନା କରିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯଥା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ, ମଠ, ମନ୍ଦିର ଛକ, ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକୁ ପ୍ରାଧାନ୍ୟ ଦେଇ ସାନିଟାଇଜେସନ କରାଯାଇଛି। ପରିଷଦର ଏହି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। କଟକରୁ ଦେବୀପ୍ରସାଦ ପତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।